ବଢୁଛି ବିପୁଳ ଜନସମର୍ଥନ। କଟକ ମହାନଗର ନିଗମ ସିଏମସି ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ମହଲରେ ସେତିକି ଉତ୍କଣ୍ଠା ବଢ଼ି ଚାଲିଛି। ବର୍ତ୍ତମାନ ପ୍ରାର୍ଥୀମାନେ ଘର ଘର ବୁଲିବା ସହିତ ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ କରାଇ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା ଆରମ୍ଭ କରିଦେଇଛନ୍ତି। ଏହି ଅବସରରେ 42 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ଶାସନ ଭାର ଗୋଟିଏ କ୍ଷମତା କେନ୍ଦ୍ର ଅଧୀନରେ ରହିଥିବାରୁ ଶାସନ ଭାର ମନମୁଖୀ ହୋଇପଡ଼ିଛି। ଦୀର୍ଘଦିନ ଧରି ଶାସନ କରିବା ସହ ଏଠାରେ ପରିବାରବାଦର ରାଜନୀତି ସୃଷ୍ଟି ହୋଇଛି। ଏପରି କାର୍ଯ୍ୟକଳାପକୁ ୱାର୍ଡବାସୀ ଦୃଢ଼ ବିରୋଧ କରୁଛନ୍ତି। ସମୂହ ୱାର୍ଡବାସୀଙ୍କ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଚଳିତ ନିର୍ବାଚନ ମଇଦାନରେ ଅବତରଣ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ମୀନା ସାହୁ। ୱାର୍ଡବାସୀଙ୍କ ସହ ଦୀର୍ଘଦିନ ଧରି ମୀନା ଜଡ଼ିତ ରହି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହୋଇପାରିଛନ୍ତି। ଦୀର୍ଘଦିନ ଧରି ଶାସକ ଦଳର ଶାସନ ଡୋରିରେ ୱାର୍ଡବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏଥର ୱାର୍ଡବାସୀ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିବା ସହିତ ଦକ୍ଷ ନେତୃତ୍ୱଧାରୀ ବ୍ୟକ୍ତିଙ୍କ ହାତରେ ଶାସନ ଡୋରିକୁ ଅର୍ପଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ୱାର୍ଡବାସୀଙ୍କ ମୋ ପ୍ରତି ଥିବା ବିପୁଳ ସମର୍ଥନ ଓ ଆଶୀର୍ବାଦ ମୋ ପାଇଁ ସଫଳତାର ସିଢ଼ି ହେବ ବୋଲି ସ୍ୱାଧୀନ ପ୍ରାର୍ଥିନୀ ମୀନା ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯିବା ହଁ, ଯିବା। ଟିକେ ପରିଚୟ ଦେବେ।
ମୋ ନାଁ ମୀନା ସାହୁ, 42 ନମ୍ବର ୱାର୍ଡର କର୍ପୋରେଟର ସ୍ୱାଧୀନ ପ୍ରାର୍ଥିନୀ। ଦେଖନ୍ତୁ, ପ୍ରଥମେ ମୋର ଗ୍ରାମବାସୀ, ମୁରବୀ, ସାହିର ବ୍ୟକ୍ତି ଓ ମହିଳାମାନେ ଏବଂ ଯୁବପିଢ଼ିମାନେ, ତାଙ୍କ ସହଯୋଗରେ ମୁଁ ତାଙ୍କ କହିବା ଅନୁସାରେ ମୁଁ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଲଢ଼ିବାକୁ ଯାଉଅଛି।
ଆପଣ ଚିନ୍ତା କରୁଛନ୍ତି ଯେ ଆପଣଙ୍କୁ ଯେଉଁମାନେ କହିଛନ୍ତି ଆପଣଙ୍କର ୱାର୍ଡବାସୀ ଯେ ଛିଡ଼ା ହୁଅନ୍ତୁ କି ନିର୍ବାଚନ ଲଢ଼ନ୍ତୁ, ଆମେ ସହଯୋଗ କରିବା, ଆପଣଙ୍କର ଆଶା ଆଉ ବିଶ୍ୱାସ ସେତିକି ଅଛି?
ଅଛି, ନିଶ୍ଚୟ ଅଛି। ଆପଣ ଦେଖିଥିବେ, ଆପଣ ଦେଖିବେ ରାଲି, ସମସ୍ତଙ୍କ ସହଯୋଗ ଅଛି, ମୁରବୀମାନଙ୍କଠୁ ନେଇକିନା ସମସ୍ତଙ୍କର, ପୁରା ଗ୍ରାମବାସୀମାନଙ୍କର।
ଏ ଯେଉଁ ରାଜନୀତି
ଏ ଯେଉଁ ଶ୍ରମ କାର୍ଡ଼ ହେଇଛି, ଶ୍ରମ କାର୍ଡ଼ ମାନେ 3000 ଲୋକଙ୍କର 300 ଟଙ୍କା ଲେଖା ପଇସା ନିଆହେଇଛି, କିନ୍ତୁ 500 ଲୋକଙ୍କର ଦିଆଯାଇଛି। ଯଦିଓ ସେମାନେ ବହୁତ ଅସୁବିଧା ପାଇପାରୁନାହାନ୍ତି, ତେଣୁ ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ମୁଁ ଠିଆ ହେଇଛି।
ଯଦି ଦେଖି ଆପଣଙ୍କର ଅଞ୍ଚଳ ପ୍ରତି ଆପଣ ପ୍ରାଥମିକତା,
ମୋ ଅଞ୍ଚଳବାସୀ ମୋତେ ନିଶ୍ଚୟ ଜିତେଇବେ ଏବଂ ମୁଁ ତାଙ୍କ ପାଇଁ କାମ କରିବି। ପରିବର୍ତ୍ତନ ଚାହୁଁଛୁ ଆମେ, ପରିବର୍ତ୍ତନ ହିଁ ହେବ।
ଆପଣ ଚାହୁଁଛନ୍ତି ଅଞ୍ଚଳବାସୀ ଆପଣଙ୍କୁ ଛିଡ଼ା କଲେ ଯେ ଆପଣଙ୍କୁ ସହଯୋଗ ନିଶ୍ଚୟ କରିବେ?
ନିଶ୍ଚୟ, ସେମାନେ ହିଁ ଛିଡ଼ା କରିଛନ୍ତି, ସେମାନେ ହିଁ ସହଯୋଗ ଅଛି ଏବଂ ଆଗକୁ ମଧ୍ୟ ସହଯୋଗ ରହିବ ଏବଂ ମୁଁ ବିଜୟୀ ବି ହେବି।
ଆଜି ଗଣମାଧ୍ୟମ ଜରିଆରେ ଆପଣଙ୍କର ଅଞ୍ଚଳବାସୀଙ୍କୁ ଆପଣ କ'ଣ ନିବେଦନ କରିବେ?
ନିବେଦନ, ପରିବର୍ତ୍ତନ, ପରିବର୍ତ୍ତନ ହିଁ ଦରକାର। ପରିବର୍ତ୍ତନ ଆମର ଲକ୍ଷ୍ୟ ଏବଂ ପରିବର୍ତ୍ତନ ହିଁ ହେବ।
ଆମେ ସମସ୍ତେ ସାହିବାସୀ ମିଶିକି ତାଙ୍କୁ ଠିଆ କରିଛୁ, କାରଣ ସିଏ ଭୋଟ ନ ଠିଆ ହେବା ପୂର୍ବରୁ ସେ ସବୁ କିଛି କରୁଛନ୍ତି ସାହିର। ସେଥିପାଇଁକା ଆମେ ସମସ୍ତେ ମିଶିକି ଏକତ୍ରିତ ହେଇକି ତାକୁ ଠିଆ କରିଛୁ।
ଆପଣଙ୍କ ଅଞ୍ଚଳରେ ତ ଅନ୍ୟ ଆହୁରି ଅନେକ ମହିଳା ଥିବେ, ଆପଣ ଏଇ ମହିଳାକୁ କାହିଁ ବାଛିଲେ?
କାରଣ ଆମେ ଆଗରୁ 10 ବର୍ଷ ହେଲା ସିଏ ସାହିର ସେବା କରୁଛି। ସେଥିପାଇଁ ଜାଣିଲେ ଏ ସାହିର ତ ସେବା କରୁଛି, ଆକୁ ଭୋଟରେ ଠିଆ ହେଲେ ଜିତିଲେ ସେ ବହୁତ ଆହୁରି ଆଗକୁ ଆମକୁ ସେବା କରିବ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଯୋଉ ଏକତ୍ରିତ କରିଛନ୍ତି ସମସ୍ତଙ୍କ ମନ ଏକପ୍ରାଣ ହେଇକି ଆପଣ
ଏକ ପ୍ରାଣ ବହୁତ ଏକତ୍ରିତ ହେଇଛନ୍ତି ଏଥିରେ, କେବଳ ଏଇ ଝିଅ ପାଇଁକା।
ଏ ଯୋଉ ଲଢ଼େଇ ଅଛି, ଏ ଲଢ଼େଇରେ ଆପଣ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ବିଜୟ ଲାଭ।
ଆଚ୍ଛା, ଆପଣ ସହଯୋଗରେ ଆପଣ ଏକୁ ନା ଆପଣ ସମଗ୍ର ଅଞ୍ଚଳର ଯେଉଁ ଲୋକ ଅଛନ୍ତି?
ସମଗ୍ର ଅଞ୍ଚଳର ମହିଳା ସମିତି ସବୁ ଆସିକି ସହଯୋଗ କରୁଛନ୍ତି। ଉନ୍ନତି ପାଇଁ ଆମେ ତ ତାକୁ ଠିଆ କରିଛୁ ନା। ଠିଆ ହେବା ପୂର୍ବରୁ କରୁଛି, ଆଉ ଠିଆ ହେଲେ କାହିଁ ନ କରିବ ଆସିଲେ?
ଆପଣ ଭାବୁଛନ୍ତି ଯଦି ମୀନା ଆପା ଆପଣଙ୍କର ଆସନ୍ତି, ସେ ଆପଣଙ୍କର ସବୁ ଯେଉଁ ମୌଳିକ ସମସ୍ୟା ରହିଛି ତା ସମାଧାନ ହେଇପାରିବ?
ସବୁ ସମସ୍ୟା, ସବୁ ମୌଳିକ ସମସ୍ୟା ସମାଧାନ ହେବ ସମସ୍ତଙ୍କୁ ନେଇ।
ଏଭଳି ଗୋଟେ ସରକାର ଚାଲିଛି କଟକରେ, ଏ ମହାନଗରରେ, ଏବଂ ତାର ପରିଣାମ ଏଇ ଯେଉଁ ବର୍ତ୍ତମାନ ଯେଉଁ 17 ବର୍ଷର ଯିଏ ବର୍ତ୍ତମାନ ରାଜନୀତି କରୁଛନ୍ତି ଚାଉଳିଆଗଞ୍ଜରେ, ସିଏ ଗୋଟେ ପ୍ରକାର ଉଦାହରଣ ପାଲଟିଛନ୍ତି। ସେ ଯେଉଁଭଳି ସରକାର 17 ବର୍ଷ ପୂର୍ବରୁ ଚାଲୁଥିଲା, ଏ କଟକର ସମସ୍ୟା ସହିତ ଯୋଡ଼ି ହେବେ କ'ଣ, କଟକକୁ ଗୋଟେ ଅପରିଷ୍କାର, ଅପରିମିତ ମାନେ ଅପବିତ୍ର ଏରିଆକୁ ଘୋଷଣା କରିଛନ୍ତି। ଏ ସହରର କୌଣସି ମୌଳିକ ସମସ୍ୟା ସହିତ ମାନେ ଜଡ଼ିତ ନାହାନ୍ତି। ଲୋକମାନେ ୟାଙ୍କୁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏ ସରକାରକୁ ହଟିବା ପାଇଁ। ବିଶେଷ କରି ଚାଉଳିଆଗଞ୍ଜବାସୀ ଆଜି ଦୃଢ଼ ଶପଥ ନେଇଛନ୍ତି, ଏଥର ପରିବର୍ତ୍ତନ କରିବେ। ମୀନା ସାହୁକୁ ବହୁତରୁ ବହୁତ ପରିମାଣରେ ଭୋଟ ଦେବେ, ଯାହାକି ସେ ତା ସମକକ୍ଷ ବି ହେଇପାରିବନି, ଏକପାଖିଆ ନିର୍ବାଚିତ ହେବ ବୋଲି ଆମେ ଆଶାବାଦୀ ଅଛୁ। ଚାଉଳିଆ ଲୋକ ଉପରେ ଆଶା ଭରସା କରୁ।
ଅଞ୍ଚଳବାସୀଙ୍କ ପାଇଁ ଲାଷ୍ଟ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ମୀନା ସାହୁ ଜିତିଲା ପରେ ଦୀର୍ଘ 17 ବର୍ଷର ଯେଉଁ କାମ ଦେଖିନାହାନ୍ତି, 17 ମାସ ଭିତରେ ସେଇ କାମ ଦେଖିବେ ବୋଲି ଆମେ ଆଜି ପ୍ରତିଶ୍ରୁତି ଦେଉଛୁ। ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିବା କଥା, ଆମେ ଲୋକଙ୍କ ଯେଉଁ ସମର୍ଥନ ପାଇଛୁ, ଲୋକଙ୍କର ଯେଉଁ ଆତ୍ମବିଶ୍ୱାସ ଆମ ପ୍ରତି ଅଛି, ଆକୁ ଗୋଟିଏ ଗୋଟିଏ ତିନି ତନିକି ତନିକି କରି କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ମୌଳିକ ସମସ୍ୟା ଯୋଡ଼ି ହେବୁ। ଯେଉଁ ଯେଉଁ ସରକାରଙ୍କର ପ୍ରାଥମିକ ସୁବିଧା ଅଛି, ପ୍ରତ୍ୟେକ ଜନସାଧାରଣ ସେ ଲୋକ ପାଇବେ। ଜୋର ଜବରଦସ୍ତି ଗୁଣ୍ଡାରାଜ ଚାଉଳିଆଗଞ୍ଜରେ ଆଉ ଚାଲିପାରିବ ନାହିଁ ବୋଲି ଆମେ କହୁଛୁ।